ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ମୋ ବୋଉ ଆଉ ତା ନାତି ଆଉ ଜେଜେମା ନାତି ପାଖରୁ। ଆଉ ବାପା ସକାଳୁ ଆଜି ଆକ୍ଚୁଆଲି ବାରିଟା ଅଛି ଗୋଟେ ସ୍ପେଶାଲ ବାରି। ତ ଯେହେତୁ ବାପା ଜାଣିଛନ୍ତି ଛୁଆ ବର୍ତ୍ତମାନ ସେମାନେ ଘରକୁ ଯାଇପାରିବେନି, ବେଶୀ ସମୟ ଦେଇପାରିବେନି, ତ ମାନେ ଏବେ ଆମକୁ ଆସିବାକୁ ପଡ଼ିବ ସେଠୁ ଏଠି। ଛୁଆ ବେଶୀ ଟ୍ରାଭେଲ୍ କରିବାଟା ଠିକ୍ ନୁହଁ। ତେଣୁକରି ଯେ ଇଏ ଯାଇପାରିବେନି, ଇଏ ଯାଇଥାନ୍ତେ ଯଦି ଗୋଟେ ପ୍ରକାର କଥା ହେଇଥାନ୍ତା, ଠିକ୍ ନା ନାଇଁ? ସେ ଯାଇପାରିବେନି, ଯାଇଥିଲେ ଗୋଟେ ପ୍ରକାର କଥା ହେଇଥାନ୍ତା। ତେଣୁକରି ବାପା ଯେହେତୁ ଆସିଛନ୍ତି, ବାପା ଏଠୁ ଯାଇକି ଖୋଜାଖୋଜି କରିକି ଘଣ୍ଟେ ଦି କେତେ ଘଣ୍ଟା ବାପା ଛିଡ଼ା ହେଲା? ବାପା ଦେଢ଼ ଘଣ୍ଟା ଛିଡ଼ା ହେଲେ ମଟନ୍ ଆଣିବା ପାଇଁ। ଆଉ ସେ ଦେଢ଼ ଘଣ୍ଟା ଭିତରେ ବାପା ଦେଖିଲେ ବହୁତ ସାରା ତାଙ୍କର ଏପଟ ସେପଟ ଭେଜାଲ ଦେଖିଲେ। ହେଲା କେମିତି କ'ଣ ହେଲା? ଜଣେ ଅର୍ଡ଼ର ଦେଇଥିଲେ 7 କିଲୋ ନେଲେ, ସେଇଥିରୁ ଯୋଉ ବଳିଲା କିଲେ ତମେ ଆଣିକି ଆସିଲ।
ସେ 6ଟା ବେଳକୁ ଫୋନ୍ କରିଥିଲା। ତାଙ୍କ ଗ୍ରୁପ୍ର କ'ଣ ଅଛି, ଲୋକାଲ ଲୋକ।
ହଁ ସାର୍।
ତାକୁ ଫୋନ୍ କଲା, ସେ ଆଇଲା। 1.5 କିଲୋ ମୋ ନାଗି ଫୋନ୍ କଲା। କହିଲା, ଏଥିରୁ 1.5 କିଲୋ ହବ ନା? ମୁଁ ଏଠୁ ପଳେଇ ଆସିନି, ଆସିକି ଏଠି ଚା ପିଇନି, ଯୋଉଠି ଆମ ମିଳୁଛି। ତାକୁ ସେଇଠି ଦେଖିନି, ଏଠୁ ଠିଆ ହେଇକି ଆଇଲା। ମୁଁ କହିଲି, ଆଉ ଏଠି ଭଲ ମଟନ୍ ମିଳିବନି? କହିଲା, ହଁ ମିଳିବ।
ଆଉ ସେଇ ଠିକରେ ଭାଇ ଟିକେ ଠିକ କରିଛନ୍ତି ଏଠି। ଆଉ ଏଇ ମାମୁଁ ଟିକେ ହେଲ୍ପ କରୁନୁ।
ଥରି ଖାଇଛନ୍ତି ବାବା।
ନା ରେ ବାବା।
ଆଉ କିଏ ଧରିଲା?
Ready ready. Okay, ତ ଆଜିର ପ୍ରୋସେସ ହେଲା ମଟନ କଷା ହବ ଆଉ ମଟନ କଷିକି ଖାଇବା ହେଲା।
ମୁହଁରେ ନା ନା।
ଗେଲୁ ବାବା, ସୁନୁ, ହାଇ ହାଇ କରିଦିଏ ସମସ୍ତଙ୍କୁ। କଣ କରୁଛ?
କଣ ଖାଇବ କୁହ?
ଗୋଟେ କଥା କହିବି, ଯୋଉ ଦେଶୀ ଚାଉଳଟା, ସେ ଯୋଉ ବଡ଼ ହଣ୍ଡାଟା ନେଇ ଗୋଲି ଟାଇପର, ସେଥିରେ ଆଗେ ବସେଇ ଦିଅ।
ହାଣ୍ଡିଟା?
ହାଣ୍ଡିଟା, ସେଥିରେ ଆଗେ ଦେଶୀ ଚାଉଳର ଭାତଟା ବସେଇ ଦିଅ। ଆଉ ଗୋଟେ ପଟେ ଆମର ମଟନ କଷା ହବ। ଆଉ ଯୋଉ ବଳିଲା ଆଉ ଗୋଟେ ଛୋଟ ହାଣ୍ଡିଟା, ସେଥିରେ ଆମେ କରିଦବା ବାବା ଚାଉଳ, ଆମେ ଆଉ ତିନି ଚାରି ଜଣ ଖାଇଦବା ନା କଣ? କଣ ଚାଲିଛି କଣ?
ଏ ଶୋଉଥିଲା କା, ଖେଳୁଛି, ହସୁଛି ନା ଇଏ ମଜା ନଉଛ ନା? ହଁ।
ମୁଁ ଯାଉଛି।
କୁଆଡ଼େ?
ମୁଁ ଯାଉଛି।
କୁଆଡ଼େ?
ଧନ, ମୁଁ ଯାଉଛି।
ଲାଇନ୍ ଅଫ୍ ହେଇଗଲା। କାଲି ଚିହ୍ନଥିଲା, ସମସ୍ତଙ୍କୁ ଚିହ୍ନିଦେଲାଣି। ଗୋଟେ ଦିନ ମାତ୍ର ଦରକାର, ଓନ୍ଲି 24 ଆୱାର। ହେଲା, ପ୍ରଥମ ଦିନଟା ସେ ତମକୁ ଦେଖିବ, ଦ୍ୱିତୀୟ ଦିନ ତମ ସାଙ୍ଗରେ ଖେଳିବ, ତୃତୀୟ ଦିନକୁ ତମ ସାଙ୍ଗରେ ପୁରା ମଜା ପୁରା ଘୋଗା।
ବୁଲିବ।
ପ୍ରଥମ ଦିନ ତ ରାଗିବ।
ବନି କାନ୍ଦିଲେଣି ପିଆଜ କାଟୁ କାଟୁ।
ହଁ।
ପିଆଜ କାଟୁ କାଟୁ କାନ୍ଦିଲେଣି।
ବନି କାନ୍ଦୁଛି ତା ମାକୁ ମନେ ପକେଇ।
ପିଆଜ କାଟି କାଟୁ।
କଣ ଲୋ? ଆଁ? କଣ?
ସେଠି ରେଣ୍ଡମ ଖେଳ ଚାଲିଛି।
ଆଁ? କଣ କଣ ମୋ ମୁହଁରେ କଣ ଅଣ୍ଡାଳି ପକଉଛି କଣ?
ୟେଲୋ କରି କରି ପକଉଛି।
ଚାଲିଛି, ଖେଳ ବି ଚାଲିଛି, ସବୁ କିଛି ଚାଲିଛି ଆଗରେ, କାମ ବି ଚାଲିଛି, ଖେଳ ବି ଚାଲିଛି।
ଚାଲୁଛି ମତେ।
ଇଏ କଣ?
ତା ବାପା ପାଇଁ।
ବାପାଙ୍କର ଅଦା ରସୁଣ?
ନା, ଅଦା ରସୁଣ ନାହିଁ।
ଏଇଟା ଅଦା ରସୁଣ।
ଆଚ୍ଛା, ଏଇଟା ନଡ଼ିଆ।
ଏଇଟା ନଡ଼ିଆଟା କୋଉଟା କହିଲୁ? ଏଇଟାକୁ ଏମିତି କରି ନେଇ ଆସ। ଏଇଟା ପାଣିଟା ତେଲ ପଇଲା ରେ ଭାଇ।
ଆଉ ପଇଲା ମାନେ ତ ଆର ହେଇଗଲା ଆଉ ନା କଣ?
ତେଲ ପଇଲା ମାନେ ହେଲା।
ପଇଲା ମାନେ ଆରମ୍ଭ ହେଲା, ଆରମ୍ଭ ହେଲା ମାନେ ସାଙ୍ଗେ ସାଙ୍ଗେ ହବ, ଯିବ କୁଆଡ଼େ? ତା ଫାର୍ଷ୍ଟ ଟାଇମ୍ ବୋଧେ।
କଣ ମଟନ ଏଇ ରୁମରେ ଫାର୍ଷ୍ଟ ଟାଇମ୍। ରୁମରେ ପ୍ରଥମ ଥର ମଟନ ବର୍ଷେ।
ନୂଆ ରୁମରେ ବି ଫାର୍ଷ୍ଟ ଟାଇମ୍।
ପଇଲା ଗୋଟା ମସଲା ପଇଲା ପିଆଜ।
ସୋରିଷ ତେଲଟା ବହୁତ ମାନେ କଢ଼ାଟା। ଭେରାଇଟି ଟାଇପ୍ର ଆମର ପିଜା କଟ ନା ପିଆଜ କଟା।
ଇଏ ଟିକେ ଭିଡ଼ି ଦିଅ।
ଏଟା କଣଟା ଆଣିଲଣି ରୋଷେଇ ଭିତରେ?
ଭିଡ଼ିବ ନା ଆଉ, ମାଷ୍ଟର ସେଫ୍ ତମେ।
ଏ ଭାଇ।
ଖାଲି ସେଇଠି ନାଁଟା ଲେଖା ହବ ତମର।
ନାଁ ବି ଲେଖା ହବ।
ଟାଇଟ୍ ହେଇଗଲା ଲୋ।
ମୁଁ ବା ଦି ହାତ ମସଲା କେମିତି ଧୋଇ ହେଇକି ଆସେ।
ହେଇନି, ହେଇନେଇ। କେମିତି ହେଇଥାନ୍ତା କି?
ପକେଇଦବ ନା ମସଲା ହେଇଥିରେ?
ହଁ, ଦେଖୁନୁ, ପିଆଜ ପୁରା ରେଡି ହେଇସାରିଲାଣି। ତୁ କ'ଣ କହୁଛୁ?
କ'ଣ ଇଏ, ପିଆଜ ପଡୁ ପଡୁ ପାଣି ପଡ଼ିଗଲାଣି।
ଆଉ କ'ଣ ସରିଲା ବା, ହେଲା ମଟନ ପଡ଼ିବ, ମଟନ ସରିଗଲା, ଖେଳ ଖତମ। ଆଉ କ'ଣ ଖାଇବ, ଘରକୁ ଯିବ ଆଉ କ'ଣ।
ହଁ, ଖାଇବ ଘରକୁ ଯିବ କି?
କ'ଣ କହୁଥିଲେ ପଳେଇବ ବୋଲି, ସେଇଥିପାଇଁ ମୁଁ କହିଲି।
ପଳେଇବ, ଏଥିରେ କ'ଣ ଅଛି, ଡ୍ୟୁଟି ଅଛି।
ଆମେ ପଳଉଛୁ, ତମେ ନୁହଁ।
ବଢ଼ିଆ ମଟନ ଟିକେ ଆସିଛି, ବଛା ସରିଲାଣି। ଆଉ ପିସ୍ ବି ପୁରା ନର୍ମାଲ ପିସ୍ ଅଛି, ବଢ଼ିଆ ସୁନ୍ଦର ସୁନ୍ଦରିଆ ପିସ୍ ଅଛି।
ଏଇଟା କିନ୍ତୁ ଭଲ ପିସ୍।
ବଢ଼ିଆ ପିସ୍, ବଢ଼ିଆ ସିଝିବ, ଜଲ୍ଦି ହବ, ପ୍ଲସ୍ ଭଲ ଲାଗିବ ଖାଇବା ପାଇଁ। ଆଉ ଭଲ ମଟନଟା ବାପା ପୁରା ଯାଇକି ଛିଡ଼ା ହେଇକି ଦେଢ଼ ଘଣ୍ଟା ଏ ମଟନ ଆଣିଛନ୍ତି।
ମିଳିଛି। ବାପା ସେପଟୁ କ'ଣ କହିଲେଣି?
ପୁରା ରେଡି। କାଶ୍ମୀର ଟିକେ ପକେଇଲି।
କଲର୍ ବାହାରିବ ବୋଲି ବାଟ।
ଅଦା ରସୁଣ
ପେଷ୍ଟ।
ଅଦା ରସୁଣ, ଏଟା ହେଲା ଅଦା। ୟା ପରେ ପଡ଼ିବ ଲେସୁନ। କ'ଣ ପଡ଼ିବ?
ଦେଖିକି ଭାତଟା ତ ସାଙ୍ଗେ ସାଙ୍ଗେ ହେଇଯିବ।
ଏଇଟା ମଟନ ବୋଧେ ଆଗେ ହେଇଯିବ।
କ'ଣ?
ରସୁଣ, ରସୁଣ। କମ୍ ହେଇଗଲା।
ରସୁଣଟା।
କମ୍ ହେଇଗଲା କି?
ମତେ ଲାଗୁଛି।
ତତେ ଲାଗୁଛି, ଏଇଟା ରୋଷେଇଆକୁ ଠିକ୍ ଲାଗୁଛି।
ଆଉ ଯୋଉଟା ରୋଷେଇଆକୁ ଲାଗିବ ସେଇଟା ହିଁ କରିବ ନା ଆଉ।
ହେଲା।
କଲରଟା ବାହାରିଲା।
ହେଲା।
ହଁ।
ଆଉ ଟିକେ ବାହାରିବ। ଏବେ କ'ଣ ହବ କହିଲୁ?
କ'ଣ ହେଲା ତୋ ମୁହଁ ନା?
ଭାଗ ବୁଡ଼ିଗଲା, ଭାଗ ବୁଡ଼ିଗଲା।
ନା, ଏ ମଟନ ହଉନି, ମଟନ ହଉନି।
ଜଲ୍ଦି ଆସ, ଜଲ୍ଦି ଆସ।
ଦାନ୍ତ 32ଟା ତ ଦେଖାଯାଉଛି ଆଉ। ନା, ମୋର 37ଟା।
ଅଛି ମସଲାରେ, ତାପରେ ମଟନ ହେଲା।
ଗେଟ୍ ଦେଇ।
ଗେଡ଼ି ଦେଇ।
କାହିଁକି ମଟନ ବାଲି ଦେଇଛନ୍ତି? କାହିଁକି ମଟନ ବାଲି ଦେଇଛନ୍ତି ପଚାରି।
କାହା ନାଁ ମଟନ ବାଲି?
ପଚାର, ପଚାର, ଏଇଠି ଅଛି, କାହିଁକି ଦେଇଛି ମଟନ ବାଲି?
କାହା ନାଁ ମଟନ ବାଲି?
ପଚାରୁନୁ।
ମଟନ
ଗେଡ଼ି ଦେଇନା ମଟନ ବାଲି।
ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ।
ମାନେ ଆଜି ଧୂଆଁ କରିଦବ ମତେ ଲାଗିଲାଣି।
ରାଗ ହେଇଯିବ ବାପା ରାଗି। ରେଡି ହେଇଗଲା, ବର୍ତ୍ତମାନ ପଡ଼ିବ ମଟନ। ଛୋଟୁ।
ଆଜ୍ଞା।
ହଁ, ପୁରା ରେଡି ପିସ୍। ପିସ୍ ଦେଖୁଛୁ ତ?
ହଁ।
ଭୟଙ୍କର ପିସ୍ ରେ ଆଉ। ବାସ୍ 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 ବାସ୍। ମୋତେ ମଟନଟା ବହୁତ ଭଲ ଆଉ ଭଲ ଲାଗୁଛି, ଫ୍ରେଶ୍ ଅଛି, ବଢ଼ିଆ ଅଛି ବାକି।
ଚର୍ବି ପାଇଁ ଅଛି କହୁଥିଲୁ।
ହାଲକା ଫୁଲକା ଅଛି ଚର୍ବି। ଆଉ ତାପରେ କ'ଣ ହବ କହିଲୁ? ଏ କଲେଜାଟା କାହାର କହନି?
ତାର।
ତୋ ଭାଉଜର। ମାନେ ତୋ ଭାଉଜ ଖାଇବ, ମାନେ ତୋ ଭାଉଜ ଖାଇବ।
ମାନେ?
ତୋ ଭାଉଜ ଖାଇବ ଏଇ କଲେଜାଟା।
ମୋ କଲିଜାକୁ ରାନ୍ଧିଦେଲଣି?
ହଁ।
ମୁଁ ବଞ୍ଚିଛି କେମିତି?
ତୋ ପସନ୍ଦିଦା ଜିନିଷଟା ବୋଲି କହିଲି। ପଛ ଆଡୁ କିଏ ଜଣେ ଆସି ଅଣ୍ଡା ଆଣିଲାଣି।
ପର୍ସଟା।
ପର୍ସଟା।
ଏ ଭାଇ, ରୋଷେଇ ଘରେ ପର୍ସ ଖୋଜା ହଉଛି।
କୁଆଡେ ଯିବ ନା କଣ ବୁଲିବାକୁ? ଯିବ କି?
କରିକି ସିନା ଭଲ କରି ରାନ୍ଧିକି ଦେଲେ।
ସେ ଦେଖିବା କଣ ଥିବ।
ଆଉ କଣ?
ମୁଁ କହିଲି, ମୁଁ ରାନ୍ଧିକି ସିନା ଭଲ ଖାଇବାକୁ ଦେଲେ, ତାପରେ ମତେ ମାଲିକ ମାନେ ପଇସା ଦେବେ, ତାପରେ ମୋ ପର୍ସରେ ପଇସା ଆସିବ। ବାହାରିଲା ପାଣି ଦେଖ। ଭିଡ଼ିଓରେ ଅରିଜିନାଲ କଲରଟା କାହିଁ ଦେଖାଯାଉନି?
ଆମର ଅରିଜିନାଲ କଲର ହିଁ ହେଇଛି।
କେତେ ସୁନ୍ଦର ଦେଖାଯାଉଛି।
ଲାଇଟ୍ ଟିକେ ସର୍ଟ ହଉଛି।
କରନ୍ତି।
ମିକ୍ସ ହେଇଯାଉଛି ଏଇ କଲରଟା।
ଠିକ, ବ୍ଲୁ କଲର।
ଆଉ ସେଟା ଯେତେବେଳେ ଆସିକି ଏଠି ପଡ଼ିଯାଉଛି, ମିକ୍ସ ହେଇଯାଉଛି, କଲର ଚେଞ୍ଜ ହେଇଯାଉଛି।
ମିଟ୍ ମସଲା ଅଛି?
ମିଟ୍ ମସଲା ପଡ଼ିନି ଏଯାଏଁ।
ଆଣିଛ?
ମିଟ୍ ମସଲା ଆଣିବୁ। ଏ ବାବା, ବାବା ଗେଲୁ କୋଉଠି? ଏଇ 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 ବାବା, କାଇଁ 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 କାଇଁ? ଓ ଓ ବାପା।
ପୁରା ପୋଜ ଦେଇ ଦଉଛି।
ଓ, ତୁ କୁଆଡ଼େ ଯାଇଥାନ୍ତୁ?
ଗାଡ଼ି ନେଇ ପଳେଇଲି।
ଖାଇ ପିଇ ସାରିକି ଯିବ ଆଉ କଣ?
ନା, ଆମେ ଏଇନା ବୁଲିକି ଆସିବୁ।
ଆଳୁ କଟିଂ କରିବା। କେତେ ଜଣ ଅଛନ୍ତି? 2, 2, 4, 2, 6, 2, 8, 2, 10। ଆଳୁ ଧୁଆ ହେଇଗଲା, ଅସ୍ତ୍ର ବାହାରିଲା। ଏବେ ପ୍ରଚାର ହବ, ଅସ୍ତ୍ର ପ୍ରଚାର।
ଦିଦି ଫାଳ।
ୟେସ୍।
ମାନେ କିନ୍ତୁ ଆଜି ଭିଡ଼ିଓ ସୁଟ୍ଟା ଠିକ୍ ସେ ହେଲାନି।
କାହିଁକି?
ରିଅଲ କଲର ଦେଖାହେଲାନି।
ବାହାରୁନି।
କ'ଣ ପାଇଁ ଗୋଟେ ଜାଣି।
ପକେଇଲି।
ପକଉନ।
ଆଳୁ ପକେଇଲି। ମାଷ୍ଟର ସେଫ୍, ଆଳୁ ପକଉନା।
ନା, ମୁଁ ହେଲ୍ପ କରୁଛୁ, ମୁଁ ଏମିତି ଦେବି।
କେମିତି ଦବ? ଟିକେ ଆସିବା ମାନେ କ'ଣ ହଉଛି ନା, କଲର ସବୁ ଠିକ ଅଛି।
ଲାଇଟିଂ କମ୍।
ଲାଇଟିଂ ଟିକେ କମ୍ ଅଛି ବୋଲି ଗୋଟେ। ହଁ, ଖାଉଛ, ଗୋଟେ ଦଉନା। କଲି କୋଳି। ସେ ଯୋଉ ମାକୁ ଫୋନ୍ କରିନି, କଥା ହେବା। ତୋ ମାକୁ ଟିକେ ଫୋନ୍ କରିନି, ମା କର।
ଭାଇ, ହେଇଗଲା।
ମଟନ୍ ହେଇଗଲା, ପାଣି ଦିଆହବ। ଲାଷ୍ଟ ତତେ ଦେଖେଇ ଦଉଛି। ଲୁକ୍ ଖାଲି ଦେଖିଦେ ଟିକେ, ଆଖି ପକେଇଦେ। ବାସ୍।
ବାহ।
ବାସ୍। ବୁଝ ତ, ଟିକେ ଦେଖିବୁ, ଛାଡ଼ି ଯାଉଛି ମଟନ୍।
ଛାଡ଼ି ସାରିଲାଣି ଆଉ କଣ?
ଛାଡ଼ି ସାରିଲାଣି। ଆଉ କଣ ରେଡ଼ି? ଆଉ ଗାଧେଇ ଦେବା।
ବେଶୀ ଗାଧାଅନି।
ହଁ।
ବେଶୀ ଗାଧାଅନି।
ଠିକ୍ ଅଛି, ମନା କଲୁ, ନହେଲେ ଗାଧେଇ ଦେଇଥାନ୍ତି। ଆଉ ଏଇଟା ମନା କଲା, ନହେଲେ ଗାଧେଇ ଦେଇଥାନ୍ତି। ବାପା ବାଢ଼ିଲେ ଫାଷ୍ଟ ବୋଉ ପାଇଁ ଦଉନା, କାହିଁକି ନା ବୋଉ ହେରିକା ଖାଇସାରିଲା ପରେ ପୁଅଟାକୁ ଧରିବେ। ତ ଆମେ ଆମର ଏପଟେ ଖାଇବୁ। ବାহ, ରେଡ଼ି। ଆଗେ ଆମର ସିନିୟର ମାନେ ଖାଇବେ, ତାପରେ ଜୁନିୟର ମାନେ ଆଟାକ୍ କରିବେ ନା କ'ଣ କହୁଛ? ବଢ଼ିଆ ସେ ବାଢ଼ି ଦିଅ। ସବୁଠୁ ଜୁନିୟର ଶୋଇଛନ୍ତି, junior little star mister Manoj Kumar.
କାହିଁକି କୁଲୁରୁ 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 ହଉଛୁ?
ଏବେ ଖାଇଲେ ବାପା ହେରିକା, ଆମେ ଖାଇସାରିଲା ପରେ ପୁଣି ଆମେ ଖାଇବା। ଏବେ ଖାଇଲେ ଦେଖିବା ଗୋଟେ ଥର, ଟେଷ୍ଟ ହେଇଛି ନା ନାଇଁ ବାପା କହିବେ।
ଖାଇବା।
ଟେଷ୍ଟ ହେଇଛି ନା ନାଇଁ ବାପା କହିବେ। ଟେଷ୍ଟ ହେଇଛି ନା ନାଇଁ ବାପା କହିବେ। ଆଉ ଟିକେ ଝୋଳ ଫୋଳ ରେଡ଼ି କରି ରଖିଥା, ଥଣ୍ଡା ଥଣ୍ଡା କରି। ବାସ୍ ବାସ୍ ବାସ୍। ବନି ଯା, ମାଇ ଡାକୁଛନ୍ତି। ଖାଇଲ ପିସ୍ଟା ଦେଖିଆ।
ପିସ୍ଟା ଟିକେ ଥଣ୍ଡା ହେଲାଣି ନା, ଆଉ ଏତେ ଗରମରେ ଖାଇବ?
ଏ ବୋଉ ଖାଇଲାଣି, ବୋଉ ଟିକେ ଗୋଡ଼େଇଲୁ।
ହଁ।
ବାह ବାହ ବାହ, ଓଏ ହୋଏ ହୋଏ, ହେଇଛି, ସିଝିଛି, ଟେଷ୍ଟ ହେଇଛି ନା? ବାପା ଭଳିଆ ହେଇନଥିବ ଏଥିରେ, ବାପାଙ୍କଠୁ ଟିକେ କମ୍ ନା ଆଉ।
ଜଣା ପଡ଼ିବ, ମୁଁ କହିବି।
ଅଛି ଲାଗୁଛି ଆପଣଙ୍କ ଷ୍ଟାଇଲରୁ ଠିକ୍ ଥିଲା ଆଜ୍ଞା।
ରୋଷେଇ ଠିକ୍ ଅଛି, ମଟନ୍ ବି ଠିକ୍ ଅଛି।
ଓକେ, ପାସ୍ ହେଇଗଲା ଆଉ। ତାପରେ ନେକ୍ସଟ କାହା ପାଳି? ଲୋ ବାପ, ଲମ୍ବା ହାତ। ଏପଟେ ଶାଶୁ ବୋହୂ, ବୋଉର ଟିକେ ଇଏ, ଏପଟେ ଇଏ ଝିଅ ମୋର କାମ କଲା ଲୋ। ବୋଉଙ୍କର ଭାତ। ହଁ, ଟେଷ୍ଟି ହେଇଛି ଯେମିତି ଚାହୁଁଥିଲ ନା ତାଠୁ ଟିକେ କମ୍, ତାଠୁ ଟିକେ ଅଧିକ?
ତୁ ତ ଖାଇଲୁ, ମୁଁ।
ବୁଝିଲୁ ବୋଉ, ତୁ ଯୋଉ ଗୁଣ୍ଡା କହୁଛୁ ଏଇଟା ତାଙ୍କ ଗୁଣ୍ଡା ନୁହଁ।
ଆଉ ମୁଁ ଖାଇବିନି ବୋଧେ ଆଉ।
ଏଇ କଲିଜା କିଏ? କଲିଜା ପାଟି, କଲିଜା ପାଟି କିଏ?
ଜଣେ।
ଆଉ କେତେ ଜଣ ରହିଲ? ହଁ।
ଛଅ ଜଣ।
ଛଅ ଜଣ।
ପାଞ୍ଚ, ଛଅ, ଆଉ ଜଣେ ଅନେକ।
ଆଉ ଜଣେ ଅଛି।
ଖାଉଛି ସିଏ ତା ଡ୍ରେସ୍ ପତ୍ର ଖାଇଯାଉଛି।
ଓକେ। ଜିଦି ତୋ ଥାଳି କୋଉଟା କହିନି? ବୋଉର ଆଉ ଖଣ୍ଡେ ଯିବ, ବସିଛି ଆଉ ଅପେକ୍ଷା କରି ଛୁଆ କେତେବେଳେ ଖାଇବେ, ଖଣ୍ଡେ ଦବ। ସେୟା ନା ବୋଉ?
ତ ଖାଇବା ଲେଟ୍ ଆଉ।
ବୋଉର ଟିକେ ଖାଇବା ଲେଟ୍ ତ ସେଥିଲାଗି, ନହେଲେ ବୋଉ ଉଠେଇ ସାରନ୍ତାଣି।
ଆଗେ ଗଣ୍ଠିଟାକୁ ଚୋବେଇବେ ଚୋବେଇବେ, ପଛରେ ଭାତ ଶୁଖି ସାରିବନି ଖାଇବା।
ହଁ, ସେ ଗଣ୍ଠି ଚୋବେଇ ଚୋବେଇ ଆଗେ ଭାତ ଶୁଖେଇ ଦବ।
ସେ କୋଉ ବନ୍ଧୁବାନ୍ଧବ ହେଲେ ଗଲେ କାହିଁ ମଟନ୍ ଖାଏନି, ସେ ତ ଗଣ୍ଠି ଚୋବେଇ ପାରିବନି ବସିକି।
ସେଥିଲାଗି ଖାଏନି।
ସମସ୍ତଙ୍କୁ କହିଦବ ମଟନ୍ କରିବ।
ଛୋଟୁ ଭାଇ, ସିନା ପିସ୍ ଖାଇବୁ? ଚର୍ବି ନାହିଁ ଆଜି ତୋର, ଚର୍ବି ନାହିଁ ଆଜି।
ଦି ଭାଇ ଭଣଜା ଆମେ ଜଣ ଖାଇବୁ।
ମୁଁ ତ କହିନଥିଲି, ମୁଁ କିଛି କହିନି।
ବାସ୍।
ବନି ପଳଉଛି।
ଏଇ ଚାଉଳ ଖାଇବ?
ଜିଦି ଖାଇଲୁଣୁ?
ନା।
ଖାଲି କଣ ଖାଉ? ଝୋଳ ଟିକେ ମଡ଼େଇ ଖାଉଥାଉନୁ।
ଭାଇ, ଦିଅ ଉଡ଼ା।
ହଁ, ଉଡୁଛି ବା। ଆଳୁ ଟିକେ ରହିବ, ପିସ୍ ଟିକେ ରହିବ।
ରହିବ।
ଝୋଳ ଟିକେ, ଫଳ ଟିକେ।
ତା ଟିକେ କ'ଣ ଏଟା, ସାଲାଡ଼ ଟିକେ।
ସାଲାଡ଼ ଟିକେ ଆଉ।
ହେଲା ଆଉ।
ଭାତ ଟିକେ। ଖରାଟା ପଡୁଛି।
କି ପିସ୍ କହନି?
ଏଇଟା।
ଚାପ ଚାପ।
ହଁ, ଦେଖିବା ଟିକେ କେମିତି ଚା ପୁରା।
ଏଟା ଚାପଟା ପୁରା ଭାଇ ଚାପି ଚାପି ଖାଉଛନ୍ତି। ଭାଉଜ, କ'ଣ ପୁରା ମୁହଁ
ଖାଅ।
ଖାଉଛ ଯେ ଉଠୁନ ଟୋଟାଲି।
ଭୋକ ହେଲେ ମୁଣ୍ଡ ଏମିତି ହେଇଯାଉଛି।
ଆଚ୍ଛା।
ଉଠୁନି।
ଆଉ ଉଠିଲେ ସିନା ପେଟକୁ ଯାଇକି ଯିବ।
ସତ କଥା କାଇଁ କହୁନା, ଟେଷ୍ଟ ଏତେ ହେଇଛି।
ସେ ମୁହଁ ଉଠେଇବାକୁ ଚାହୁଁନାହାନ୍ତି।
ଟେଷ୍ଟି ତ ହେଇଛି। ଭୋକ ବି ଲାଗିଲାଣି, ମାନେ ଆହୁରି ଟେଷ୍ଟଟା ବଢିଯାଉଛି।
ଆଚ୍ଛା।
ସେଇଥିପାଇଁ ଆଉ ମୁଣ୍ଡ ତଳକୁ ରହିଛି। ଥଣ୍ଡାଟା ହେଇଥିଲା ତ, ଆଜି ଥଣ୍ଡା ଛାଡ଼ିଯିବ।
ଛାଡ଼ିଯିବ ନିହାତି।
ହଁ, ବୋଇଲାଣି।
କାଇଁ?
ଭଲ ଖାଉନୁ, ଖାଉଛ ତ?
ଜିତିକି ଦେଖାଯାଉ, ସେକେଣ୍ଡ ଭାରି ସରିଲାଣି।
ଜିତର ନା ଆଉ କେତେ?
ଗୋଟେ ବଢିଆ ପିସ୍ଟା ଦେଖ।
ଏଟା କି ପିସ୍?
ଏଟା ଚର୍ବି, ତା ଗୁର୍ଦାଟା, ତା ଯୋଉ ଚର୍ବି।
ଚରଗୋଦା। ଆରେ ଚରଗୋଦା ଅଛି, ଭାଇ ଜାଣିଥିବେ। ଭାଇ, ଚରଗୋଦା ପିସ୍ ଅଛି ନା ନାଇଁ?
ମତେ ଟିକେ ଝୋଳ ଦିଅ।
ଆଜ୍ଞା।
ଭଲ ଟିକେ ଉଠାଅ।
ଏ ଭାଇ, ଏ ରହ ରହ ରହ।
ନଲି ନିହାରିଆ ଶୋଷି ଦେ ଟିକେ ସୁସୁରି। ବା, ଏଟା ଯଦି ମୁଁ ନ ବାଡ଼ିକି ଆଉ କିଏ ବାଡ଼ିଥାନ୍ତେ, ତୋ ଭାଉଜ ବାହାଘର, ତୋ ବାହାଘର ଯୋଉଟା ପଡ଼ିଲା, ଏଟା ସବୁ ମୋ ବାହାଘର ପଡ଼ିଥାନ୍ତା।
ବାପା ନା, ମୋର ନା।
ବାପା ଅଭିମାନ କରିଛନ୍ତି।
ମୋର ଠିକ ଅଛି।
ହଁ ମାଧୁନା, ହଁ ମାଧୁନା, ପୁଣି ଆଉଥରେ ଆଉ ଆଉ ଗୋଟେ ସଣ୍ଡେ ଆସିବେ, ପୁଣି ହବ। ହଁ ମାରିଦିଅ, ଆଉ ଗୋଟେ ସଣ୍ଡେ ଅଛି, ପୁଣି ଆସିବେ। ଖାଲି ହଁ ମାରିଚାଲ, ଗୋଟେ ପରେ ଗୋଟେ ସଣ୍ଡେ ଆସିବ, ଗୋଟେ ପରେ ଗୋଟେ ସଣ୍ଡେରେ ବାପା ଆସିକି ପହଞ୍ଚିବେ।
ସବୁ ସଣ୍ଡେ ତ।
ବି ଶୋଇ ସବୁ ମଜା ନେଇ ଉଠିଲି। ବାବା, ବାବା ନା, ଏଇ ଏଇ, ତାକୁ ଟାଣିଲେ ଏପଟୁ, ତଳୁ ଗଡୁଛି।
ସିଏ ଆର୍ମି ଟୋକ ଦେଖିଆ।
ଆରେ ଟିକେ ଟାଣିଦେଲି। ଏଇ ମାତାଶ୍ରୀ, ମାତାଶ୍ରୀ, କୁଆଡ଼େ କୁଆଡ଼େ ବୁଲିକି ଆସିଲୁ? କୁଆଡ଼େ କୁଆଡ଼େ ଯାଇଥିଲୁ? ମାର୍କେଟ, ଲୋକାଲ ମାର୍କେଟ ଯାଇ ବୁଲିକି ପଳେଇ ଆଇଲି। କୁଆଡ଼େ ଯାଇଥିଲ ବାପା?
ଯାଇଥିଲା ଏଇ ଲୋକାଲ ମାର୍କେଟରୁ କଣ ସବୁ।
ମଟନ କେମିତି ହେଇଥିଲା କୁହ?
ଏବେ ବି ସାରି ଆସୁଛି।
ମଟନ କେମିତି ହେଇଥିଲା?
ଆସୁଛି।
ଭଲ ହେଇଛି। ବାପ ଗୋଟେ ବୋବାଲିଆ ନିଦ ନେଲେ ରେ। ଏଠିକି ଆସ।
ମୋ ପାଖରେ ପୁଅକୁ ଛାଡ଼ିଦେଲେ।
ଆସ ଆସ, ଏଠିକି ଆସ। ପୁଅକୁ ତ ମୁଁ ଧରିଥିଲି, ତୋ ପାଖରେ କେତେବେଳେ? ଓ।
ସ୍ୱପ୍ନରେ ଛାଡ଼ି ଦେଇଥିଲି।
ବଢିଆ ନିଦ ଗୋଟେ ନେଲ।
ନାଇଁ।
ଭଲ ହେଇଗଲା। ବାବା, ମଟନ କେମିତି ହେଇଥିଲା କୁହ?
ମଟନ ଭଲ ହେଇଥିଲା ହବାରୁ କାରଣ ମଟନଟା ଭଲ ଥିଲା, ରୋଷେଇ ବି ଭଲ ହେଲା।
ରୋଷେଇ ଭଲ ହେଲା। ପାଗଟା ଆଜି ଜମି ଗଲା। ଆଉ ଓ ପାଗ।
ଗୋଟେ ଭଲ ଖଡ଼ିକା ଆଣିଯିବୁ।
ଓ ପାଗ। ଦେଖିଆ।
ବାଡ଼ିଆକୁ ଛତୁ
ଦେଖିଆ ଦେଖିଆ ଖଡ଼ିକାଟା। ଖଡ଼ିକାଟା ଦେଖିଆ। ବୋଉ ଯାଇ ମାର୍କେଟରୁ ଆସିଲେ। ଦେଖିଆ ଦେଖିଆ। କିଲୋ ମା, ଏଟା ଏତେ ଓଜନ କଣ? ତୁ ସେଇ ଯୋଉ ଫାଙ୍କା ବାଲା ଆଣିଲୁନୁ, ଏଇଟା ଟାଇଟ୍ ଥିବ।
ଡବା ଭିତରେ ଛୋଟ ଡବା।
ଏଇଟା ଦାଢ଼ ଟାଇପର ଅଛି।
ମଟନ କଷିବାକୁ ଭଲ।
ଗୋଟେ ଲମ୍ବା ବାଡ଼ିଟେ ଆସିଛି। ଏଇଟା ଗାଲୁକୁ ମାରିବାକୁ ଠିକ ହେଇଛି।
ଏଇଟା ମଟନ କଷିବା ଲାଗି ସ୍ପେଶାଲ କିଣା ହେଇଛି।
ଏଇଟା ସ୍ପେଶାଲ ମଟନ କଷା।
ଏଇଟା କେବେଠୁ ସେ ଦୋକାନ ମୁଁ ଦେଖିଲିଣି। ଫାଷ୍ଟ ଆସିଥିଲେ ସେକର ଘର ଭଡ଼ା ନେଇଥିଲେ ଯା ସେଇ ଗଳି ଦୋକାନରୁ।
ଏଇଟା ତମେ ଦେଖିଲେ? ଓହୋ, ଧର ଧର। ଆଉ ଏଇଟା କଣ ଆଣିଛ? ଏଇଟା ଡବା। ଆଉ ଏଇଟା କଣ? ଓ, ପରିବା ଷ୍ଟାଣ୍ଡ। ଏଟା ରଖିଦେ। ଏ ମତେ ତମ ବୋହୂ କହୁଥିଲେ, ଏ ବାପା କଣ ଦେଖିକି ଯାଇଛନ୍ତି ଗୋଟେ ଖଡ଼ିକା ନେବାକୁ, ଏଥର ଆସିଲେ ତାଙ୍କୁ ମନେ ପକେଇବ, ନେଇଯିବ। ଏ ଗୋଡ଼ ବାଜିବ ଟୋଟାଲ। ତୁ ସାଇଡ୍ କରନି। କଣ ଚାଲିଛି ବାବା?
ଶହେ ଶହେ ଖେଳରେ ବାବା।
ଖେଳ ଖେଳ ଚାଲିଛି, 100ରୁ 100 ଖେଳ ଚାଲିଛି। प्यार से कहना। ଆରେ, ରାତି ଆଇଟମ କଣ କଲ? ଖାଲି ନୂଆ ନୂଆ ଶାଢ଼ୀ, ପୁରା ଜଳୁଛି ଶାଢ଼ୀଟା, ଜବରଦସ୍ତ ହେଇଛି। ମଗେଇଥିଲ କି? ହଁ, ଆଚ୍ଛା ହଉ, ଦବ ତ ଲିଙ୍କଟା ଦେଇଦବ। ତମର ତ ଖାଲି ସବୁ ଅନଲାଇନ୍। ଆଉ ଏଇଟା କେତେ ଟଙ୍କିଆ ଶାଢ଼ୀଟା? 500 ଟଙ୍କା, 400 500। ବଢ଼ିଆ ଅଛି କଲରଟା, କଲର କମ୍ବିନେସନ୍ ଜବରଦସ୍ତ। ଆଇଟମ୍ କ'ଣ ରାତିରେ? ଓ ରିଅଲି, दिन में मटन, रात में बैगन। दिन में मटन, रात में बैगन। बढ़िया बढ़िया हुआ।
बैंगन।
बैंगन। दिन में बड़ पुआ, रात में बड़ बहू। ତୋ ହାତ ରଙ୍ଗ ତୁଳି ଯେବେ ଲାଗିଲା।
କଣ କହୁଛ?
ଯେବେ ଲାଗିଲା ଓହୋ।
ଭୁଲ ଗାଉଛ।
ଯାହା କାହିଁ ଗାଉଛି ତ, ତୁମେ ତ ସେତିକି କରିପାରୁନା।
ଏଇଟା ତ।
ସେଟିଂ ହେଇଗଲେ ଆଉ। ଆଚ୍ଛା ବୋଉ, ଆରେ ହେଇଗଲା କି ଶୁଭଲକ୍ଷ୍ମୀ? ହେଇଗଲା ଶୁଭଲକ୍ଷ୍ମୀ, ହେଇଗଲା। ଏତେ ସୁନ୍ଦର କେମିତି ହେଲା? ଏତେ ସୁନ୍ଦର କେମିତି ହେଲା? ଆକ୍ଚୁଆଲି ତରକାରୀଟା ଦେଖିକି ଟିକେ ସେ ମନେ ନଥିଲେ ତ ତାଙ୍କର କେମିତି ହବ ବୋଲି। ତାପରେ ବୋଉ ବତେଇ ଦେଲେ ଆଉ ସେ କରେଇଦେଲେ, ସେଥିଲାଗି ଟିକେ ହସେଇଦେଲି। ଆକ୍ଚୁଆଲି ଭଲ ହେଇଗଲା। ଆଉ କଣ ହେଇଗଲା? ଆକ୍ଚୁଆଲି ଭଲ ହେଇଗଲା।
ଆଉ ଏଗ ଅମଲେଟଟେ ବି ନିହାତି ହବ।
ହବନି, ଜମା ହବନି।
ହବ, ଦେଖିଲ, ଅର୍ଡର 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 ଦିଆ ସରିଯାଇଛି। ଆଉ
ନୋ, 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 ନୋ।
କାଇଁ ଠକ୍ ଠକ୍ କରୁଛ? ଲୋକଙ୍କ କାନ ଖରାପ ଶୁଭୁଛି।
No, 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 no.
କାଲି ଆସିବା ତୋର। କଣ ଖିଆ ଚାଲିଛି? ଆଳୁ ଚୋଖା ହେଇଛି କି?